ପ୍ରବାସୀ ଭାରତୀୟ ସମ୍ମିଳନୀ ଅବସରରେ ଏକବିଂଶ ଶତାବ୍ଦୀରେ ବିଶ୍ୱରେ ଭାରତର ପ୍ରଭାବ ବଖାଣିଲେ ପ୍ରଧାନମନ୍ତ୍ରୀ। ବିଦେଶରେ ପ୍ରବାସୀଙ୍କ ସୁରକ୍ଷା ଓ ସମୃଦ୍ଧି ଉପରେ ଫୋକସ୍। ଓଡ଼ିଶା ମାଟିର ଭୂୟସୀ ପ୍ରଶଂସା। କହିଲେ, ଯୁଦ୍ଧରେ ନୁହେଁ ବୁଦ୍ଧରେ ରହିଛି ଭବିଷ୍ୟତ। ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ ଉଦଯାପନୀ ଦିବସ ପାଇଁ ପହଞ୍ଚିଲେ ରାଷ୍ଟ୍ରପତି। ପୁଲିସ ସୁରକ୍ଷା ମାଗିଲେ ବିଶାଲ ଦାସ। ଉତ୍ତରାଞ୍ଚଳ ଆଇଜିଙ୍କୁ ଭେଟି ଫେରାଦ ହେଲେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ। ବିନା ସର୍ଚ୍ଚ ୱାରେଣ୍ଟରେ ଘରେ ପୋଲିସ ପଶିବା ନେଇ କଲେ ପ୍ରଶ୍ନ। ହିମାଂଶୁ ଲାଲ କହିଲେ, ଜଣେ ବ୍ୟକ୍ତିଙ୍କ ନିଖୋଜ ମାମଲାରେ ସର୍ଚ୍ଚ ପାଇଁ ଯାଇଥିଲା ପୋଲିସ। ଭୁବନେଶ୍ୱର ରସୁଲଗଡ଼ରେ ଯୁବକଙ୍କୁ ବିଭତ୍ସ ହତ୍ୟା ମାମଲାରେ ଆଉ ଦୁଇ ଗିରଫ। ଏଯାଏଁ ମୁଖ୍ୟ ଅଭିଯୁକ୍ତ ସମେତ 5 ଗିରଫ। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର, ଦୁଇ ବାଇକ୍ ଜବତ। ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ଏପଟେ କ୍ୟାଣ୍ଡେଲ ରାଲି କରି ମୃତକଙ୍କ ପତ୍ନୀଙ୍କୁ ସରକାରୀ ଚାକିରି ଓ କୋଟିଏ ଟଙ୍କା ଦେବାକୁ ଦାବି କଲା ବିଜେଡି। ତୀର୍ଥରାଜ ମହୋଦଧିଙ୍କର ନିତ୍ୟ ସନ୍ଧ୍ୟା ଆଳତି। ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ମହୋଦଧି ଆଳତିର 9 ବର୍ଷ ପୂର୍ତ୍ତି ଉତ୍ସବ ପାଳନ। ଆଳତି କଲେ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ।